ବିର୍ଲା ସୋରେନର ସାନ ଭଉଣୀ ଶିଲା ସୋରେନଙ୍କ ବାର୍ଥଡେ ଭୋଜି। ମୁଁ ଶଳାଟି ଅଟକରା ଅତିଥି, ମତେ କେହି ଡାକି ନାହାନ୍ତି। ମୁଁ ରାସ୍ତାରେ ଯାଉଥିଲି, ଜାଣିପାରିଲି ଏଠି ହଉଛି, ତାକେ ପକେଇ ଦେଇକି ଆଣିଛି। ନା ନା, ଏଠି ବେଶୀ ସମୟ ଠିକ ନୁହଁ। ଇଏ ପୋଲିସ ବାଲାଙ୍କ ଭୋଜି। ମୋ ଫିଗର ଲୋକ ଏଠି କେହି ନାହାନ୍ତି, ସମସ୍ତେ ଭିଆଇପି ଲୋକ ଅଛନ୍ତି। କେହି ଯଦି ଜଣେ ଜାଣିପାରିବ, ଗୋଟିଏ ମାଡ଼ ତଳେ ବସିବ ରେ, ସବୁ ଯାକ ମୋ ପିଠି ଉପରେ ବସିବ। ନା, ମୁଁ କାହିଁକି ହୁଇସିଲ ମାରି କୁଳା ମାନେ କିଳାକୁ ଡାକିବି? ମୁଁ ଆସିଥିଲି, ଖାଇଦେଲି, କେହି ଦେଖିବା ପୂର୍ବରୁ ମୁଁ ଚାଲିଯିବି। ନା, ଏଠୁ ପଳେଇବା। କରେଣ୍ଟ ଚାଲିଗଲା, କରେଣ୍ଟ ଚାଲିଗଲା। ନା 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 ନା, ଏ ଝାପ୍ସା ଝାପ୍ସା ଚାରିଆଡ଼େ ଦେଖାଯାଉଛି, କରେଣ୍ଟ ଯାଇନି। ଇଏ ଶଳା ଅନ୍ଧାର କଣା ରୋଗଟା ମୋର କେବେ ଭଲ ହବ? ଏ ଗଲା, ଆଉ ଭଲ ହବନି। କେତେ ଔଷଧ ଖାଇବି? ଔଷଧ ଖାଇ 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 ମୁଁ ନାହାନ୍ତି ଭଲ ହେଇଯାଉଛି, ପୁଣି 8-10 ଦିନ ପରେ ପୁଣି ସେଇ ରୋଗ ବାହାରୁଛି। କଣ କରିବି? କୁଆଡ଼େ ଯିବି? ନା, ଏଠି ବେଶୀ ସମୟ ରହିବା ଭଲ ନୁହଁ, ବରଂ ଅନ୍ଧାର କଣା ହଉ ବରଂ। ମୁଁ କଣ କରିବି? ଆଉ ରହିବିନି ଏଠି। ଏଠୁ ମୁଣ୍ଡାଳି ମୁଣ୍ଡାଳିକି ମୁଁ ଚାଲିଯିବି। ଏ ଜାଗାରେ ଆଉ ରହିବିନି।
କିଏ ବେ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ଦେଖାଗଲେ ମୁଁ ତମକେ ବାଡେଇ ହେଇଥାନ୍ତି କାହିଁକି? କି ଚମତ୍କାର, କି ଚମତ୍କାର! ଆଉ ତମ ଦେହରେ ଔଷଧ ଅଛି ନା କଣ? ଇଏ ତମ ଠେଇ ବାଡେଇ ହେଲା ପରେ, ତମକୁ କୁଣ୍ଢେଇକି ଗୋଟେ ରାଉଣ୍ଡ ଗଡ଼ିଗଲା ପରେ ମୋ ଡାହାଣ ଆଖିକି ପୁରା ଫଚା ଫଚା ଦେଖାଯାଉଛି।
କଣ?
ମ୍ୟାଡାମ, ଆସିଲ, ଆଉ ଥରେ ଆସ, ଆଉ ଥରେ ମୋ ଠେଇ ବାଡେଇ ହେଇଯାଅ। ଆଉ ଥରେ ତମକୁ କୁଣ୍ଢେଇକି ଡବଲ ଥର ଗଡ଼ିଗଲା ପରେ ମୋ ଅନ୍ଧାର କଣା ଦୃଷ୍ଟି ମୁଁ ଫେରି ପାଇବି। ଭଲ ହେଇଯିବ ଅନ୍ଧାର କଣା ମୋର। ଆସ।
କଣ? ତମେ ମୋ ଦେହରେ ବାଡେଇବ? ତମକୁ ଦେଖାଯାଉନି କି? ଆଁ? ତମେ କଣ ଅନ୍ଧ?
ଅନ୍ଧ?
ଆଉ
ଆସ ନା, ମୋ ଅନ୍ଧାର କଣା ରୋଗ ଭଲ ହେଇଯିବ। ହଁ।
ଏମିତି କଣ କଥାବାର୍ତ୍ତା କରୁଛ?
ହଁ।
ତମେ କଣ ଅନ୍ଧ?
ନା, ମୁଁ ଅନ୍ଧ ନୁହଁ, ମୁଁ ଫାଳେ ଠରଉଛି।
କଣ ଖାଇବ?
ହଁ, ମୁଁ ଫାଳେ କାହା କଣ କଥାଟା କରା ମୁଁ ଜାଣିପାରୁଛି, ଫାଳେ ଠରଉଛି।
ଏଇ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି ତ ମୁଁ ରିପିଟ୍ କରି କହିଲି। ଫାଳେକରେ ତମେ ପୋଲିସ ଡ୍ରେସ ପିନ୍ଧିଛ, ଆଉ ଫାଳେ କିଛି ଦେଖାଯାଉନି, ଖାଲି କଳା କଳା ଦେଖାଯାଉଛି। ତମେ କିଛି ପିନ୍ଧି ନା କି?
ପିନ୍ଧିନି ଆଉ କଣ? ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଯାଇଛି।
ଏ ସେମିତି ଆସିଥିଲେ ଏ ବହୁତ ମଜା ହେଇଥାନ୍ତା। ଇଏ କହିକି ଆଗରୁ ମତେ କିଛି ଦେଖାଯାଉନଥିଲା, ଏଇ ପୁରା ଫଚା। ହେ ମହିୟସୀ ମହିଳା, ତମେ ତ ଫାଳେକୁ ଉଦ୍ଧାର କର, ଆଉ ଫାଳକୁ ବିପଦ ମୁକ୍ତ କର।
କଣ ଏମିତି କଥାବାର୍ତ୍ତା କରୁଛ କହିଲ? ତମେ କଣ କିଛି ଜାଣିପାରୁନ କି?
କଣ?
ଏଇ, ପାଟି ଚୁପଚାପ କରି ରୁହ, ନହେଲେ ତମ ପାଟିରେ ଦଣ୍ଡାକୁ ପୁରେଇ ଦେବି।
କିଏ ମୋ ପାଟିରେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ। ଦୀର୍ଘ ଦିନର ଅନ୍ଧାର କଣା ରୋଗଟା ଭଲ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ ମୁଁ ତମକୁ ମର୍ଦ।
ଏଇ, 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 ରହିଥା କହୁଛି।
ଏ ନା।
ତା ନହେଲେ।
ଏ ଇଏ ହଉଛି ରୁକୁଣା ରଥ, କଣ ଲେରୁକା।
ଏ ଶଳା କି ଶଳା କାର୍ତ୍ତିକ ମାସ କୁକୁର ଭଳିଆ କଣ କରୁଛି? ଏ ତୁ କିଏ? ଇଏ ହେଇ ଏ ଉମୁକାର ପ୍ରିୟା। अरे ये क्या हुआ? ये ଏମିତି ଗଡ଼ା କଡ଼ା କିଆ?
ନାଇଁ ସାର୍, ନାଇଁ ସାର୍, ଇଏ ମତେ ଜୋର ଜବରଦସ୍ତ।
क्या हुआ? ये ତମକୁ ଜୋର ଜବରଦସ୍ତ କିଆ?
ନାଇଁ, ସେ ରାଜି ହେଲାରେ ମୁଁ ଜୋର ଜବର କରିବା ପାଇଁ ବାଧ୍ୟ ହେଲି।
अरे ତୁ ସେ ପୋଷ୍ଟ ଲିଙ୍ଗା ନା? ଲିଙ୍ଗା ନା?
ମୁଁ ଲିଙ୍ଗ।
ଲିଙ୍ଗ?
ମୁଁ ଲିଙ୍ଗ, ଲିଙ୍ଗରାଜ ଲିଙ୍ଗ।
ଲିଙ୍ଗରାଜ ଲିଙ୍ଗ। अरे तू सामान्य पोस्ट पे नहीं, लेडी होमगार्ड प्रिया को जोर जबरदस्त किया।
କଣ? ପ୍ରିୟା, ପ୍ରିୟା।
କଣ କହୁଛୁ?
ପ୍ରିୟା, ହଁ, ଇଏ ତମ ଜିନିଷକୁ ମାନିବାକୁ ପଡ଼ିବ। ତମ ବଡିକୁ ମୋର 19 ଥର ମୁଣ୍ଡିଆ।
ଏ କି ଜିନିଷ ଦେଖେଇଲେ ତାକୁ?
କି ମେଡିକାଲ।
କିଏ ଡାକିଥିଲା ଏଠିକି? କିଏ ଡାକିଥିଲା ଏଠି? କାଇଁ ଆସିଥିଲୁ? ଏ କହୁଥିଲା ଦେଖି ବଇଛା।
ମତେ ଏଇ କୁଆଡ଼େ ଆଇଲ? କୁଆଡ଼େ?
ଇଲୋ, କି ଗନ୍ଧ!
ହଗି ପକେଇବି ନା କଣ ବେ? ଏଟା ମାଉସା ମାଉସା କଣ ଗନ୍ଧ ହଉଛି ବେ?
ଆଉ ମଟନ ଖାଇଥିଲି, ଆକୁ ଅଣ୍ଡା ବାସନା। ଓ ଯାହା ଗଲା ଗନ୍ଧ ଓ ଗନ୍ଧ ବାହାର।
ତତେ ଏଠି କିଏ ଡାକିଥିଲା ବେ?
ଏ ଡାକୁଛୁ ନ ଡାକୁଛୁ, ଏଠିକି ଆସିଲି ଗୋଟେ ଲାଭ ହେଲା।
ଲାଭ ହେଲା ମାନେ?
ମାନେ ଖାଇଲି, ପିଇଲି, ନା ମୁଁ ପାଣି ବାହାରୁନି, ପିଉନି। ଖାଇଲି, ଗଳିଲି, କେତେ ମଜା ନେଲି, ଅନ୍ଧାର କଣା ଆଉ ଏବେ ଫୁଲ ଫର୍ଚା।
ଏ ଗୋଟେ
ଏଇଟା ପୁରା ଚିକେନ ମିର୍ଚା। ପାଣି ପଳେଇ ଯାଇଛି।
ସାର୍ ପଳେଇଲା।
କାଇଁ କୁଣ୍ଢେଇକିରି ଧଇଲ? ଭଲ ହେଇଥାନ୍ତା ନା? ୟା ପରେ ଯୋଉ ଗନ୍ଧଟା ଛାଡ଼ିଥାନ୍ତା, ସେ ଗନ୍ଧଟା ଗନ୍ଧେଇଥାନ୍ତା ଠିକ ଯେମିତି ଗନ୍ଧାଏ ମଟନ ଦାଲଚା।